ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ସକାଳୁ ମୋର ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଚାଲି ଆସିଛି ଠାକୁର ଘରକୁ। ସବୁ ଠାକୁରମାନଙ୍କୁ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧେଇକି ପୋଢ଼ୁଆଁ କରିଦେଇଛି। ତାଙ୍କୁ ସବୁ ପୂଜାପୂଜି କରିସାରିଲା ପରେ ମୁଁ ଏବେ ଚାଲି ଅନ୍ୟ କାମ କରିବି। ଚାଲନ୍ତୁ ଯିବା, ଦେଖାଉଛି କ'ଣ କରୁଛି। ପୂଜାପୂଜି କାମ ସରିଗଲା ପରେ ଆସିଗଲି ରୋଷେଇ ଘରକୁ। ଏଠି କାଲିଠାରୁ ମୁଁ ବିରି ବତୁରେଇକି ରଖିଛି। ଆଜି ଅଷ୍ଟମୀରେ ବଡ଼ି ତିଆରି ହୁଏ ଯେଉଁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଡ଼ି ବନେଇବି। ଆଉ ଏଠି କାଲିଠାରୁ ବିରି ଚାଉଳ ବାଟିକି ରଖିଛି, ପିଠା ହେବ। ଚଣା ବତୁରେଇକି ରଖିଛି, ତରକାରୀ ହେବ। ବହୁତ କାମ ଅଛି ସାଙ୍ଗମାନେ। ପ୍ରଥମେ ଯାଉଛି ମୁଁ ବିରି ଗୁଡ଼ାକ ଧୋଇ ନେଇକି ଗ୍ରାଇଣ୍ଡିଙ୍ଗ କରିନିଏ। ବଡ଼ି ବାହାଘର ମୋର ହେବ ଆଜି, ବଡ଼ି ପକା ହେବ। ତାପରେ ଦେଖାଉଛି କ'ଣ କରୁଛି। ଏଠି ମୋର ସବୁ ବଡ଼ି ପକାପକି କାମ ସରିଗଲା। ଏବେ ତଳକୁ ଯିବା, ପୁଣି କ'ଣ କରୁଛି ଦେଖାଉଛି। ଚାଲନ୍ତୁ ଯିବା ତଳକୁ। ତଳେ ବହୁତ ଆଜି କାମ ଅଛି, କ'ଣ କରୁଛି ଦେଖାଉଛି। ବିରି ବାଟିକି ଛାତ ଉପରେ ନେଇକି ମୁଁ ବଡ଼ି ପକାଇ ଦେଇ ଆସିଲିଣି। ତାପରେ କିଛି ଇଟିଲି ପିଠା କରିନେଇଛି। ଏଠି ଏଣ୍ଡୁରି ପିଠା ହଳଦୀ ପତ୍ର ଦେଇକି ମୁଁ ବସେଇଛି ଛାଞ୍ଚରେ। ଆଉ ଏଠି ଚଣା ତରକାରୀ ବସିଛି। ଖିଆପିଆ ହେଇସାରିଲା ପରେ ତାପରେ ଯାଇ ଯାହା ରୋଷେଇ ହେବ। ଏଠି ମୋର ତରକାରୀ ବି ହେଇଗଲାଣି, ପିଠା ବି ହେଇଗଲାଣି। ଆମ ଖିଆପିଆ ସରିବ, ତାପରେ କ'ଣ କରୁଛି ଦେଖାଉଛି। ସାଙ୍ଗମାନେ, ସେତେବେଳେ ପାଖରୁ ଏତେ ବ୍ୟସ୍ତତା ରହିଗଲି ଯେ ଆଉ ଭିଡ଼ିଓ ବନେଇ ପାରିଲିନି। ତା ଭିତରେ ମୋର ରୋଷେଇବାସ ସବୁ ସରିଗଲାଣି। ଏବେ ଟାଇମ୍ ବି ବହୁତ ହେଇଗଲାଣି। ଖାଇବା ପାଇଁ ମୁଁ ନେଇ ଆସିଛି। ଖାଇବାରେ ମୁଁ ବନେଇଛି ଆଜି ଚଣା ତରକାରୀ। ସକାଳେ ଯେଉଁ ପିଠା ପାଇଁ ବନେଇଥିଲି ସେ ତରକାରୀ ଥିଲା। ଆଉ ଏଠି ମୂଳା ଆଳୁ କଦଳୀର ଭଜା, ମୂଳା ଶାଗ ଆଳୁ ବାଇଗଣ ପକେଇ ଟିକେ ଭାଜିଛି, ଆଉ କାକୁଡ଼ି, ଗାଜର, ପିଆଜ, ଭାତ। ମୋର ପୁରା ସିମ୍ପଲ୍ ଖିଆ ଆଜି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।